ନମସ୍କାର, ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଏକ ଏମିତି ଶକ୍ତି ବିଷୟରେ କଥା ହେବା, ଯାହା ଦୃଶ୍ୟମାନ କିମ୍ବା ଶ୍ରବଣୀୟ ନୁହଁ, କିନ୍ତୁ ଯଦି ଆପଣ ଏହି କୌଶଳକୁ ଶିଖିଗଲେ ତ ଏହାର ପ୍ରଭାବରେ ଆପଣ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବେ। ଆଜି ଆମେ କଥା ହେବା ନୀରବତାର ଶକ୍ତି ବିଷୟରେ, ପାୱାର ଅଫ୍ ସାଇଲେନ୍ସ ବିଷୟରେ। କାରଣ ଆଜିର ସମୟରେ ମଣିଷ ଶବ୍ଦରେ ବଞ୍ଚୁଛି। ବାହାରର ଶବ୍ଦ, ଯାନବାହନର ଭିଡ଼, ସାମାଜିକ ଗଣମାଧ୍ୟମର ଶବ୍ଦ ଆଉ ଅନ୍ତର ଭିତରେ ଚାଲୁଥିବା ଚିନ୍ତା ଆଉ ଭୟର ଶବ୍ଦ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି, ଏହି ଶବ୍ଦ କୌଣସି ବି ସ୍ଥାନରେ ବଡ଼ ଶକ୍ତି ଭାବରେ ଆପଣଙ୍କର ନୀରବତା ସାଜିଥାଏ? କାରଣ ଆମେ ଯେତେବେଳେ ନୀରବ ରହିଥାଉ, ଆମେ ପ୍ରକୃତରେ ବହୁତ କିଛି କହିଥାଉ। ଦେଖନ୍ତୁ, ଏହାର ମାନେ ନୁହେଁ ଯେ ନୀରବତା ଏକ ଦୁର୍ବଳତା। ନା, ବରଂ ନୀରବତା ହେଉଛି ଏକ ଖଣ୍ଡା, ଯାହାକି ନିଜକୁ ନ କାଟିକି ଜିତିବାରେ ସାହାଯ୍ୟ କରିଥାଏ। କାରଣ କେତେକ ସମୟରେ ଉତ୍ତର ନ ଦେବା ସର୍ବୋତ୍ତମ ଉତ୍ତର ହେଇଥାଏ। ଭଗବାନ ବୁଦ୍ଧ ବି କହିଥିଲେ, ନୀରବତା ହେଉଛି ଏକ ଏପରି ଉତ୍ତର ଯାହାକି ଅନେକ ଝଗଡ଼ାକୁ ସମାଧାନ କରିପାରେ। କାରଣ ଯୁକ୍ତିରେ ଜିତିବା ଅପେକ୍ଷା ଅଭ୍ୟନ୍ତରୀଣ ଶକ୍ତିକୁ ବଜାୟ ରଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ଶାନ୍ତି ଆମକୁ କେବଳ ନୀରବତାରୁ ମିଳିଥାଏ। ଏଠାରେ ନୀରବତାର ଅର୍ଥ କେବଳ ନୀରବ ରହିବା ନୁହଁ, ବରଂ ନୀରବତାର ଅର୍ଥ ନିଜର ଅନ୍ତଃସ୍ୱରକୁ ଶୁଣିବା। ତେବେ ଚାଲନ୍ତୁ, ନୀରବତାର ଶକ୍ତି ଉପରେ ଏକ ଛୋଟ ପ୍ରେରଣାଦାୟକ କାହାଣୀକୁ ଶୁଣିନେବା। ଥରେ ଜଣେ ଶିଷ୍ୟ ଜଣେ ଗୁରୁଙ୍କ ପାଖକୁ ଆସିକି କହିଲେ, "ଗୁରୁଦେବ, ଲୋକମାନେ ମୋ କଥାକୁ ଶୁଣନ୍ତି ନାହିଁ, ସାଥିରେ ସେମାନେ ମୋତେ ବହୁତ ଉପହାସ କରନ୍ତି। ଏଥିରେ ମୁଁ ବହୁତ ବିରକ୍ତ ହେଇଯାଉଛି। ଆଉ ଏହି ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ? ସେଥିପାଇଁ ଗୁରୁଦେବ, ମୋତେ କିଛି ମାର୍ଗଦର୍ଶନ କରାନ୍ତୁ।" ଏହାକୁ ଶୁଣିବା ପରେ ଗୁରୁଦେବ ହସିବାକୁ ଲାଗିଲେ ଆଉ କହିଲେ, "ମାତ୍ର ଏହି ଅଳ୍ପ କଥାରେ ତୁମେ ବିଚଳିତ ହେଇଯାଉଛ? ଆଚ୍ଛା, ଠିକ ଅଛି। ଏମିତି ବି କେତେକ ସମୟରେ ମଣିଷ ସାଥିରେ ଠିକ ଏହିପରି ଘଟିଥାଏ।" ତେବେ ଗୁରୁଦେବ କହିଲେ, "ତୁମେ ଆଜିଠାରୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ନୀରବ ରୁହ। କାହା ସାଥିରେ ବି କଥାବାର୍ତ୍ତା ହେବ ନାହିଁ। କେବଳ ଲୋକମାନଙ୍କୁ ଏବଂ ତୁମର ମନକୁ ପର୍ଯ୍ୟବେକ୍ଷଣ କରିବ।" ଶିଷ୍ୟଟି ଏହାକୁ ଶୁଣିବା ପରେ ତାକୁ ଟିକେ ଅଜବ ଲାଗିଲା, କିନ୍ତୁ ଗୁରୁଙ୍କ ଆଦେଶ ତ ଶିଷ୍ୟଟି ମାନିଗଲା। ଆଉ ଶିଷ୍ୟଟି 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ନୀରବତାକୁ ପାଳନ କଲା। ତେବେ ଶିଷ୍ୟଟି ଅନୁଭବ କଲା, ସେ ଯେତେବେଳେ ନୀରବ ରହୁଥିଲା ତ ଲୋକମାନେ ତାକୁ ଆଉ ପୂର୍ବ ପରି ହଇରାଣ କରୁନଥିଲେ, ବରଂ କିଛି ଲୋକ ତାଙ୍କ ଶାନ୍ତ ସ୍ୱଭାବରେ ପ୍ରଭାବିତ ହେଇଥିଲେ। ତେବେ ଶିଷ୍ୟ ଜଣକ ତୃତୀୟ ଦିନ ବି ପୂରଣ ହୋଇସାରିବା ପରେ ଚତୁର୍ଥ ଦିନ ପୁଣି ଥରେ ଗୁରୁଦେବଙ୍କ ପାଖକୁ ଆସିଲେ ଆଉ ଶିଷ୍ୟ ଜଣକ କହିଲେ, "ହେ ଗୁରୁଦେବ, ଏହି ଚମତ୍କାର କିପରି ଘଟିଲା? ଯେତେବେଳେ ମୁଁ କିଛି କହୁଥିଲି, ସେତେବେଳେ କେହି ବି ଶୁଣୁନଥିଲେ, କିନ୍ତୁ ଏବେ ମୁଁ ନୀରବ ଥିବାରୁ ଲୋକମାନେ ମୋତେ ଧ୍ୟାନ ଦେଉଛନ୍ତି। ତେବେ ଗୁରୁଦେବ, ଏହା ପଛରେ କ'ଣ କାରଣ ହେଇପାରେ, ମୋତେ ଟିକେ ସଂକ୍ଷେପରେ ବୁଝାଇ କୁହନ୍ତୁ।" ତେବେ ଗୁରୁଦେବ ବି ହସିକି କହିଲେ, "ପୁତ୍ର, ଯେତେବେଳେ ଶବ୍ଦଗୁଡ଼ିକ ଅକାର୍ଯ୍ୟ ହେଇଯାଏ, ଲୋକମାନେ ସେଗୁଡ଼ିକୁ ଅଣଦେଖା କରନ୍ତି। କିନ୍ତୁ ଯେତେବେଳେ ନୀରବତାରେ ଗଭୀରତା ଥାଏ, ସେତେବେଳେ ଦୁନିଆ ଶୁଣିବା ଆରମ୍ଭ କରେ। କାରଣ ନୀରବତା କେବଳ ନୀରବ ରହିବା ନୁହେଁ, ଏହା ଚିନ୍ତାଧାରା, ବୁଝାମଣା ଏବଂ ଆତ୍ମବିଶ୍ୱାସର ଏକ ଲକ୍ଷଣ ଅଟେ। ନୀରବତା କେତେବେଳେ ସବୁଠାରୁ ଜୋରରେ କହିଥାଏ? ଯେତେବେଳେ ଆମେ ନିଜକୁ ବୁଝିପାରୁ। କାରଣ ଆମକୁ ସବୁ କଥାରେ ପ୍ରତିକ୍ରିୟା ରଖିବା କିମ୍ବା ଉତ୍ତର ଦେବା ଆବଶ୍ୟକ ନାହିଁ। କାରଣ ନୀରବତା ହେଉଛି ଆତ୍ମନିରୀକ୍ଷଣର ଚାବିକାଠି। ଯେତେବେଳେ ଆମେ ନୀରବ ରହିଥାଉ, ଆମେ ନିଜ ଭିତରକୁ ଦେଖିବା ପାଇଁ ସମୟ ପାଇଥାଉ ଆଉ ସେଥିରେ ଆମର ଚିନ୍ତାଧାରା ସ୍ପଷ୍ଟ ହେଇଯାଏ ଏବଂ ଆମେ ନିଜକୁ ଭଲ ଭାବରେ ବୁଝିପାରୁ। ନୀରବତାର ଗଭୀରତା ଅଛି। ଯେତେବେଳେ ଆପଣ ନୀରବ ରହିଥାନ୍ତି, ସେତେବେଳେ ଲୋକମାନେ ଆପଣଙ୍କର କଥାକୁ ସେତିକି ଗଭୀରତାର ସହ ନିଅନ୍ତି। କାରଣ ନୀରବତାରୁ ଶବ୍ଦର ଶକ୍ତି ଉତ୍ପନ୍ନ ହୁଏ ଆଉ ସାଥିରେ ନୀରବତା ହେଉଛି କ୍ରୋଧର ସମାଧାନ। ତେବେ ଆପଣ ଭାବନ୍ତୁ, ଯେତେବେଳେ ମନ କ୍ରୋଧିତ ଥାଏ ଆଉ ସେତେବେଳେ ଆମେ ଯାହା ବି କିଛି କହିଥାଉ, ସେ ଶବ୍ଦ ପରିସ୍ଥିତିକୁ ଆହୁରି ଜଟିଳ କରିଥାଏ। କିନ୍ତୁ ସେହି ଜାଗାରେ ଯଦି ଆମେ କିଛି ସମୟ ନୀରବ ରହିଯାଆନ୍ତି, ତ ସେ ନୀରବତା ସବୁଠାରୁ ବଡ଼ ଅସ୍ତ୍ର ପାଲଟିଯାଏ। ଅର୍ଥାତ୍ ଏହା ଆମକୁ ଏପରି ଶବ୍ଦ କହିବାରୁ ବାରଣ କରିଥାଏ। ଆପଣଙ୍କର ବିତର୍କ ଏବଂ କଥାବାର୍ତ୍ତାରେ ଶକ୍ତି ନଷ୍ଟ ହୁଏ, କିନ୍ତୁ ସେହିଠାରେ ନୀରବ ରହି ଆମେ ଆମର ଚିନ୍ତାଧାରାକୁ ଦିଗ୍ଦର୍ଶନ ଦେଇପାରିବା। ଆଉ ନୀରବତା ବି ହେଉଛି ମଧ୍ୟ ଏକ ପ୍ରକୃତ ଧ୍ୟାନ, କାରଣ ଶତ ଶହ ବର୍ଷ ଧରି ଋଷି ଏବଂ ସନ୍ଥମାନେ ନୀରବତାକୁ ଧ୍ୟାନର ଏକ ମାଧ୍ୟମ କରିଛନ୍ତି, କାହିଁକି ନା ନୀରବତାରେ ବ୍ରହ୍ମାଣ୍ଡର ସ୍ୱର ଶୁଣାଯାଇପାରିବ। ଦେଖନ୍ତୁ, ଆପଣଙ୍କୁ ଶବ୍ଦ ଗୁଡ଼ିକ କଷ୍ଟ ଦେଇପାରେ, କିନ୍ତୁ ନୀରବତା ଆପଣଙ୍କ ପରିସ୍ଥିତିର ସମାଧାନକୁ ଅନୁଧ୍ୟାନ କରିବାକୁ ବାଧ୍ୟ କରେ। ନୀରବ ରହିବା ଶିଖନ୍ତୁ, ସମୟ ନିଜେ ଆପଣଙ୍କ ସପକ୍ଷରେ କହିବ। ସାଥିରେ ଆପଣଙ୍କଠାରେ ସତ୍ୟର ବୁଝାମଣା ସେତେବେଳେ ଆସିଥାଏ, ଯେତେବେଳେ ଆପଣ କହିବା ବନ୍ଦ କରି ଶୁଣିବା ଆରମ୍ଭ କରିଥାନ୍ତି। ତେବେ ନୀରବତାର ଅଭ୍ୟାସ କିପରି କରିବେ? ପ୍ରଥମରେ ପ୍ରତିଦିନ 10 ମିନିଟ୍ ପାଇଁ ନିଜ ସାଥିରେ ଚୁପ୍ ବସନ୍ତୁ ଏବଂ କୌଣସି ବି ପରିସ୍ଥିତିରେ ପ୍ରତିକ୍ରିୟା ଦେବା ପୂର୍ବରୁ 5 ସେକେଣ୍ଡ ପାଇଁ ଚିନ୍ତା କରନ୍ତୁ। ସାଥିରେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଧ୍ୟାନ ଏବଂ ପ୍ରାଣାୟାମକୁ ସାମିଲ କରନ୍ତୁ। ଆଉ ମନେ ରଖନ୍ତୁ, ନୀରବତା ଦୁର୍ବଳ ନୁହେଁ, ଏହା ଆତ୍ମନିୟନ୍ତ୍ରଣର ସର୍ବୋତ୍ତମ ଲକ୍ଷଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।